ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ଯେନ୍ଟାକି ମ୍ୟାଥର ପାର୍ଟନରସିପ୍ ଚାଲିଛି ଆଉ ଆଜି ହେଉଛି କ୍ଲାସ୍ ନମ୍ବର 6। ତ ଆଜି ବି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କର୍ମା, ଯେନ୍ଟାକି ପ୍ରାୟ ଏକ୍ଜାମ୍ରେ ଆଇସି। ଆଉ ଏଇଟା ଏକା ଆଜି ଯେନ୍ ଟାଇପ୍ର କୋଶ୍ଚିନ୍ କର୍ମା ନା, ଏଇଟା ଏକା ମାନେ ଟପ୍ ଲେବୁଲ୍ର କୋଶ୍ଚିନ୍ କହିବା କଥା। ପାର୍ଟନରସିପ୍କେ ନେଇକରି ଟିକେ କନଫ୍ୟୁଜ୍ କରେଇସି, ଡାଟା ବହୁତ ନେଇ ଦେଇଥାଇପାରେ ଲାଗ୍ସି, ବଟ୍ ଅଲମୋଷ୍ଟ ଡାଟା ଦେଇଥିସି ନା। ଆଉ ପ୍ରାୟ ଦେଖ, ଇତାର ଯେନ୍ ଅପସନ୍ ଥିବା ମନ୍ଥରେ ଦେଇଥିବା, that means A option, B option, C ଆଉ ଡି ଅପସନ୍ ଯେନ୍ଟା ଦେଇଥିବା ମନ୍ଥରେ ଲେଖା ହେଇଥିବା, ଯେନ୍ଟାକି 3 ମନ୍ଥ, 4 ମନ୍ଥ, ତାପରେ 5 ମନ୍ଥ, ଏନ୍ତା 6 ମନ୍ଥ, ଏନ୍ତା କରି ଅପସନ୍ରେ ଦେଇଥିବା। ତ ଯେତେବେଳେ ବି ମନ୍ଥ ଦିଆହେଇଛେ ନା କହିଲେ, ଏବେ ମୁଇଁ ଯେନ୍ ଟାଇପ୍ରେ ଶିଖେଇବି ସେ ୱେରେ ଏକା ସଲ୍ଭ କରବ, ବହୁତ ଇଜିଲି ସଲ୍ଭ ହେବା ଆଉ ବହୁତ ସ୍ପିଡ଼ରେ ଆନ୍ସର୍ଟା ବାହାର କରିପାରବ। ଦେଖ, ଯେନ୍ଟା ମୁଇଁ ଜାଣା କହୁଛି ସେଟାକୁ ମନେ ରଖିଥାଅ। ମନ୍ଥ ଅପସନ୍ରେ ଖାଲି ମନ୍ଥ ଲେଖା ହେଇଥିବାର ଅଛି। ଅପସନ୍ରେ ଯଦି ମନ୍ଥ ଲେଖା ହେଇଛି କହିଲେ, ଆଜି ମୁଇଁ ଯେନ୍ ଟାଇପ୍ରେ ବୁଝେଇବି ସେ ଟାଇପ୍ରେ ସବୁ ନମ୍ବରକେ ସଲ୍ଭ କରବାର ଅଛି। ଠିକ୍ ଅଛି। ଦେଖ, ଆଜି ନମ୍ବର କରିବା ପୂର୍ବରୁ ନା କନସେପ୍ଟ ଟିକେ ବୁଝିବାକୁ ପଡ଼ବା। ଯଦି ଅପସନ୍ରେ ମନ୍ଥ ମାନେ ଦେଇଥିବା, that means time ମାଗିଛି ଆମକେ ଇମ୍ପୋର୍ଟାଣ୍ଟ। ତ P is equal to ଆମେ ଜାଣିଛୁ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତ ଆମକେ ଟାଇମ୍ ମାଗିଛେ, that means time period ମାଗିଛେ, ଯେନ୍ଟାକି 6 month, 7 month, 8 month, 9 month, ଏଇଟା ହେଉଛି ଟି। ଠିକ୍ ଅଛି। ତ ଏବେ ଦେଖ, ପି ଦେଇଥିବା, ଆଇ ଦେଇଥିବା କହିଲେ ଆମେ ଇଜିଲି ଟି ବାହାର କରିପାରମୁ ଫର୍ମୁଲାକେ ଯଦି ଦେଖମା କହିଲେ। ତ ଦେଖ, ଗୋଟେ ବେସିକ୍ ମୁଁ ଟିକେ ବୁଝେଇ ଦେଉଛେ, ତାପରେ ଓଭରଅଲ୍ ଆଇଡ଼ିଆ ଆସିଯିବା। ଯଦି ଇନଭେଷ୍ଟମେଣ୍ଟ ଦେଇଦେଲା ଏ ଆଉ ବିର 1000 ଆଉ ବିର ବି ଦେଇଦେଲା 1000, ଏ 12 ମାସର କାଜେ କାମ କରୁଛି ଆଉ ବି କେତେ ମାସ କାଜେ କାମ କରୁଛି ସେଟା ନାଇଁ ଦେବା। ଠିକ୍ ଅଛି। ବଟ୍ ଦୁଇ ଜଣଙ୍କ ରେସିଓ ଦେଇଦେଇଛେ, ରେସିଓ ଅଫ୍ ପ୍ରଫିଟ୍ ଦେଇଦେଇଛେ 3:2। ଠିକ୍ ଅଛି, 3:2। ଦେଖ, ଇ ଯେନ୍ ଫର୍ମାଟ୍ ଅଛି, ଇ ଫର୍ମାଟ୍ରେ କ୍ୱେଶ୍ଚନ୍ ଆସିଥିବା, ତ ଆମକେ ଟି ମାଗିଛେ, ଟି ମାଗିଛେ ତ କେତେ ଇଜିଲି ବାହାରିଯିବା। ଆମେ ଜାଣିଛୁ ଯେନ୍ ପି ବାହାରସି, ପି କେ ଆଖା ରେସିଓ ବନା ହେସି। ପ୍ରଫିଟ୍ ଯେନ୍ ବାହାରବା, ପ୍ରଫିଟ୍ କେ ଆଖା ଯଦି ଆମେ ଦୁଇଟାକେ ଯଦି ଗୋଟେକେ ପଣିକରେ ଡିଭିଜିବଲ୍ ଯଦି କରିଦେଲେ ଆମର କାଣା ବାହାରିସି? Ratio of profit. That means 1000 into 12 ଆଉ 1000 ଇଣ୍ଟୁ କୋଶ୍ଚିନ୍ ମାର୍କ, ଏ ଦୁଇଟାକେ ଯଦି ଆମେ ପୁରା ସ୍ମଲ୍ କରିଦେମା କହିଲେ ଆମର କେତେ ବାହାରି ଯାଉଛେ ରେସିଓ? ସେ ଅଲରେଡ଼ି ଦେଇଦେଇଛେ ନା, 3/2 ଦେଇଦେଇଛେ ନା। ଏବେ ଦେଖ, ଇଜିଲି କ୍ୟାନସଲ୍ କରି କରି ଏ ଯେନ୍ କୋଶ୍ଚିନ୍ ମାର୍କର ଭ୍ୟାଲୁ ଇଜିଲି ବାହାର କରିପାରିବ। 1000 1000 କଟିଗଲା, ତ 12 ଅଛି, ଏଇ ଯେନ୍ କୋଶ୍ଚିନ୍ ମାର୍କ ଇଆଡ଼େ ଯିବା, ତ 12 ଏଇ ଯେନ୍ 3/2 ଇଆଡ଼େ ପଳେଇ ଆସିବା କହିଲେ କେତେ ହେଇଯିବା? 2/3 is equal to question mark। ତ 3ରେ କାଟିଦିଅ, 3 4 12, ତ 4 ଦୁଣେ 8। ତ କୋଶ୍ଚିନ୍ ମାର୍କ ହେଉଛି କାଣା? ଏଇଟା ହେଉଛି ମନ୍ଥ। That means ବି କେତେ ମାସର କାଜେ ପଇସାଟା ୟୁଜ୍ କରିଛେ? 8 ମନ୍ଥର କାଜେ ବି ପଇସାଟା ୟୁଜ୍ କରିଛେ। ଠିକ୍ ଅଛି। ଦେଖ, ତ ଇ ଜାଗାରେ ଯଦି ପ୍ରଫିଟ୍ ଜାଗାରେ ଯଦି ସେ ଯଦି ଦେଇଥିବା 3000 ଟଙ୍କା ପ୍ରଫିଟ୍ ଆଉ 2000 ଟଙ୍କା ଯଦି ତାଙ୍କର ପ୍ରଫିଟ୍ ପାଇଛନ୍, ମାନେ ପ୍ରଫିଟ୍ ସେୟାର ଅଫ୍ ପ୍ରଫିଟ୍ ଯଦି ପାଇଛନ୍, ଇ ଜାଗାରେ ଲେଖିଦେଇଥିବା share of profit, share of profit ଯଦି 3000 2000 ପାଇଛନ୍ କହିଲେ ଇଜିଲି ଆମେ ଏଟାକେ ରେସିଓ ବନେଇ ପାରମା। ରେସିଓ ଯିବା କେତେ? 3:2, ଯେନ୍ଟାକି ରେସିଓ ଅଫ୍ ପ୍ରଫିଟ୍ ବନିଯିବା 3:2। ଠିକ୍ ଅଛି। ତ କୋଶ୍ଚିନ୍ ଯଦି ଏନ୍ତା ଦେଇଛେ କହିଲେ ତାକେ ରେସିଓ ବନେଇଦେବ, ସରିଲା। ଏବେ ଦେଖ, ଇ ଯେନ୍ 8 ବାହାରିଛେ, ଇ 8 ଆକ୍ଚୁଆଲି ରେ କେତେ ମନ୍ଥ? ଏଟା 8 ମନ୍ଥ ବିଜନେସ୍ରେ ୟୁଜ୍ କରାହେଇଛି। ବଟ୍ ସେ ଯଦି କୋଶ୍ଚିନ୍ ଯଦି କହବା କେତେ ମାସ ପରେ ବି ଜଏନ୍ କଲା ବିଜନେସ୍ରେ, କେତେ ମାସ ପରେ ଜଏନ୍ କରିଛି ଆକ୍ଚୁଆଲି ବିଜନେସ୍ରେ, ତ 8 ମାସର କାଜେ କାମ କରିଛେ, that means after 4 month B join କରିଛି। ତ କୋଶ୍ଚିନ୍ ସେଇଟା ବି ଆଇସି କି ଦେଖ, 8 ମାସ ତ ଆମେ ବାହାର କରିଦେଲୁ, ଏଇଟା ହେଉଛି ବି ଆକ୍ଚୁଆଲିରେ 8 ମାସ ଇନଭେଷ୍ଟ କରିଛି, ବଟ୍ 4 ମାସ ଗଲା ପରେ, 4 ମାସ ପରେ ବି ବିଜନେସ୍କେ ଏଣ୍ଟର କରିଛେ। ତ କୋଶ୍ଚିନ୍ ଏଟା ବି ପଡ଼୍ସି କି କେତେ ମାସ ପରେ ବି ଜଏନ୍ କରିଛେ କହିକରି, that means ସେଟା ହେଇଯିବା ତାର ଆନ୍ସର୍ 4 ମନ୍ଥ, ମାନେ 4 ମନ୍ଥ ହେଇଯିବା। ଆଉ କେତେ ମାସ ଯାଏଁ ବି ବିଜନେସ୍ରେ ଇନଭେଷ୍ଟ କରିଛେ କହିଲେ 8 ମାସ ଯାଏଁ ବି ଇନଭେଷ୍ଟ କରିଛେ। ଠିକ୍ ଅଛି। ତ ଏଇଟା ଥିଲା ଓଭରଅଲ୍ କନସେପ୍ଟ। ଇ କନସେପ୍ଟକେ ନେଇକରି ସବୁ ନମ୍ବର ଆଜି ପ୍ରାକ୍ଟିସ୍ କର୍ମା। କିଛି ବି ଯଦି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଚାଲ, ଇ କନସେପ୍ଟକେ ନେଇକରି ଗୋଟେ ଗୋଟେ କରି ସବୁ ନମ୍ବରକେ ଭଲସେ ପ୍ରାକ୍ଟିସ୍ କର୍ମା ଆଉ ଭଲସେ ବୁଝିବା କାଜେ ଚେଷ୍ଟା କର୍ମା। ଦେଖ, question number 1।
A and B started a business with initial investment in the ratio 12:11 and their annual profit were in the ratio 4:5। ଠିକ୍ ଅଛି, ରେସିଓର ଦେଇ ଦେଇଛେ ନା ଅଲରେଡ଼ି। ବାକି ଦେଖ, ଇନଭେଷ୍ଟମେଣ୍ଟର ରେସିଓ ଦେଇଛେ, ତାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ନେଇ ଦେବାର। ତ ଇ ଲୋକ ଯଦି ଆମେ x x ଯଦି ମଲ୍ଟିପ୍ଲାଏ କରିଦେମା କଲେ ଇନଭେଷ୍ଟମେଣ୍ଟର ଆମାଉଣ୍ଟ ହେଇଯିବା, ଯେନ୍ଟାକି ମୁଇଁ ରେସିଓରେ ବି ପଢ଼େଇଲା ବେଲେ କହିଛେ ନା, ଆଉ ତମର ପାର୍ଟନରସିପ୍ ବି ଷ୍ଟାର୍ଟିଂ ଟାଇମ୍ରେ ବି କହିଦେଇଛେ ନା, ଯଦି ରେସିଓ ଥିବା, ଯଦି x multiply କରିଦେଲେ ସେ ଯାହା ସେ ରେସିଓ ଦେଇଥିବା ତାର ସେ ଆମାଉଣ୍ଟକେ ସେଟା ଟ୍ରାନ୍ସଫର୍ ହେଇଯିବା କହିକରି। ଠିକ୍ ଅଛି। ତ ଏବେ ଯେନ୍ ଏଇଟା ଦେଖ, 12x ଆଉ କେତେ ଦେଇଛେ? 11x। ଠିକ୍ ଅଛି, 12x ଆଉ 11x। ତ ଦେଖ, ଏଇଟା ହେଉଛି କାଣା? ଏଇଟା ହେଉଛି ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେସି। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ କାଣା ହେବା? ଆମର ପ୍ରଫିଟ୍ ହେସି। ଠିକ୍ ଅଛି। ତ 11 ମାନେ ଏଇଟା ହେଉଛି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ଟାଇମ୍ କେତେ ଦେଇছে ଦେଖ, if A invested the money for 11 month, A ଦେଇଛେ 11 month। ଆଉ ଦେଖ କାଣା କହିଛେ, B invested for, ଦେଖ, B invested the money for ମାନେ B କେତେ ଦିନର କାଜେ ପଇସାକେ ୟୁଜ୍ କରିছে। ଠିକ୍ ଅଛି। ତ ଇଣ୍ଟୁ କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି। ତ ଏବେ is equal to ଆମର ରେସିଓ କେତେ ବାହାରୁଛି? 4 ଆଉ 1, 4 ଆଉ 1। ଏବେ ଏଟାକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କ୍ରସ୍ ମଲ୍ଟିପ୍ଲାଏ କରି କରି ଦେଖ, କ୍ରସ୍ ମଲ୍ଟିପ୍ଲାଏ ଯଦି ନେଇ ବି କଲେ ନା, ଦେଖ, ଇ ଲଗେ ଦେଖ କଟି ଯାଉଛି, x x cancel out ହେଇଗଲା, 11ରେ 11 କ୍ୟାନସଲ୍ ଆଉଟ୍ ହେଇଗଲା। ଏବେ ଦେଖ, ଏଇ ଯେନ୍ କ୍ୱେଶ୍ଚିନ୍ ମାର୍କ ଇଆଡ଼େ ପଳେଇ ଆସବା, ତ କ୍ୱେଶ୍ଚିନ୍ ମାର୍କ ଇଆଡ଼େ ପଳେଇ ଆସବା, ତ 12 ଇଣ୍ଟୁ ଏଇ ଦେଖ 4 ବାଇ 1 ଇଆଡ଼େ ଆସିକରି 1 ବାଇ 4 ହେଇଯିବା। ତ 4 ତିରିକି 12। ତ x ଯେନ୍ କ୍ୱେଶ୍ଚିନ୍ ମାର୍କର ଭ୍ୟାଲୁ ବାହାରିଗଲା କେତେ? 3। ତ 3 କାଣା ଏଇଟା ଆକ୍ଚୁଆଲିରେ? 3 ହେଉଛି କ୍ୱେଶ୍ଚିନ୍ ମାର୍କ, ଯେନ୍ଟାକି ଟାଇମ୍। ଟାଇମ୍ ହେଉଛି କାଣା? ବିର ଇନଭେଷ୍ଟେଡ୍ ଦ ମନ୍ଥ ଫର୍, ମାନେ କେତେ ମାସର କାଜେ ବି ୟୁଜ୍ କରିଛି ବିଜନେସ୍ରେ? 3 ମନ୍ଥର କାଜେ ପଇସାଟା ୟୁଜ୍ ହେଇଥିଲା ବିର। ତ ଏଇ କ୍ୱେଶ୍ଚନର ଆନ୍ସର୍ କେତେ ବାହାରିଲା? 3 ମନ୍ଥ। ଠିକ୍ ଅଛି। ମୋର ବିଶ୍ୱାସ ଏଇ ନମ୍ବରଟା ସମସ୍ତେ ବୁଝିପାରୁଥିବ କହିକରି। ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟର୍ ବୁଝିବାକେ ଚେଷ୍ଟା କର୍ମା। ଦେଖ, question number 2। A began a business with rupees 4500 and was joined afterwards by B with rupees 5400. A start କଲା ବିଜନେସ୍ 4500 ଟଙ୍କାରେ, କିଛି ଦିନ ପରେ କାଣା ହେଲା କି ବି ଜଏନ୍ କରିଛି 5400 ଟଙ୍କାରେ। ଠିକ୍ ଅଛି, ବିଜନେସ୍ରେ। If the profit at the end of the year was divided in the ratio 2:1, profit ଭାଗ କରାହେଲା କେତେ ରେସିଓରେ? 2:1 ରେସିଓରେ। ତ B join the business after, ଦେଖ, ଏଇଟା ହେଉଛି ଲାଷ୍ଟ, ଏଇ ଯେନ୍ ଲାଷ୍ଟ ଲାଇନ୍କେ ଦେଖ, ଭଲସେ ବୁଝବାକେ ପଡ଼ବା। ସେ ଜାଗାରେ କାଣା ଦେଇଥିଲା ଦେଖ, ଫାର୍ଷ୍ଟ କ୍ୱେଶ୍ଚନରେ ଦେଖ ଦେଇଥିଲା B invested the money for, B invested the money for, for କହିଲେ ପାଇଁ, ତ ସେ କେତେ ଦିନର ପାଇଁ ବିଜନେସ୍ରେ ୟୁଜ୍ କରିଥିଲା। ଠିକ୍ ଅଛି। ଆଉ ଇ ଜାଗାରେ କାଣା କହିছে ଦେଖ, B join the business after ମାନେ କେତେ ମାସ ପରେ ବି ଜଏନ୍ କଲା, କେତେ ମାସ ପରେ ବାହାର କରବାର ଅଛି। ତ ଇ ଜାଗାରେ ଆମକେ କେତେ ମାସ ସେ ବିଜନେସ୍ରେ ୟୁଜ୍ କରିଛି ସେଟା ବାହାର କରବାର ନାଇଁ ନା, ଆମକେ ବାହାର କରବାର ଅଛି ଆଫ୍ଟର କେତେ ମାସ ପରେ ବି ଜଏନ୍ କରିଛେ। ଠିକ୍ ଅଛି। ତ ପ୍ରୋସେସ୍ ତ ସେ ସମାନ ଆକାର ହେବା ନା। ପ୍ରୋସେସ୍ ଦେଖ, 4500 ଏଇଟା ହେଉଛି ଇନଭେଷ୍ଟମେଣ୍ଟ ଏର ଇଣ୍ଟୁ ଏର ଟାଇମ୍, ଏର ଟାଇମ୍ ଦେବାର ଅଛି। ଦେଖ, if the profit, ଏଇଟା ଦେଖ, ଏ ବିଗିନ୍ କରିଛେ, ଷ୍ଟାର୍ଟିଂ କରିଛେ, ଆଉ at the end of the year ହେଲା, end of the year, that means ଗୋଟେ ବର୍ଷ ଏକା, ପୁରା ଇୟର୍ ନେଇ କହିବାର କଲେ ଏ କେତେ ଦିନର କାମ କରିଛେ? 12 ମାସର କାମ କରାହେଇଛେ। ତ ବି କେତେ ଅଛେ? 5400। ବାକି ବିର ଆମେ ନେଇ ଜାଣୁ, କାଁ କାଜେ କି was joined afterwards by B, ମାନେ କେତେ ଦିନ ପରେ ଜଏନ୍ କରିଛେ ଆମେ ନେଇ ଜାଣବାର, that means question mark. ତାଙ୍କର ରେସିଓ କେତେ ବନି ଯାଉଛେ? 2:1। ତ ଏବେ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ତାପରେ ଦେଖ, 9ରେ କାଟବ କଲେ ବି ଏଇଟା କରିଯିବା, 9 ପଞ୍ଚା 45, 9 ସୁଖ, ସରି, ଦେଖ, 9 ପଞ୍ଚା 45, 9 ସୁଖ 54, 6ରେ କାଟିଦେବ ବୋଲେ 6 ଦୁଣେ 12। ତ ଏଇ 2 ଆର୍ ଏଇ 2 ବି କ୍ୟାନସଲ୍ ଆଉଟ୍ ହେଇଯିବା। ତ question mark is equal to 5, that means 5 month କାଣା ହେଇଛେ? 5 ମନ୍ଥ ବି ୟୁଜ୍ କରିଛେ, ମାନେ 5 ମନ୍ଥ ତାର ପଇସାଟା ଇନଭେଷ୍ଟ ହେଇଛେ ବିଜନେସ୍ରେ। ଯଦି କହିଥିତା ସେ B invested the money for କହିଲେ 5 ମନ୍ଥ ହେଇଥିତା, ବଟ୍ ଇ ଜାଗାରେ କାଣା କହିছে? B join the business after, ମାନେ କେତେ ଦିନ ପରେ ସେ ଜଏନ୍ କରିଛି। ଯଦି 5 ମାସ ତକ୍ ଖାଲି ବିଜନେସ୍ରେ କାମ କରିଛେ, that means କେତେ ମାସ କାମ ନାଇଁ କରବା? 7 ମାସ କାମ ନାଇଁ କରବା। That means ବିଜନେସ୍ର 7 ମାସ ସରିଯାଇଥିଲା ନା, ତାପରେ ବି ଜଏନ୍ କଲା। ଏଟା ଯଦି ଷ୍ଟାର୍ଟିଂ, ଏଟା 7 ମାସ, ଏଟା 12 ହଉଛେ, ମାନେ ଇ ଯେନ୍ 7 ମାସ ଓନ୍ଲି ଖାଲି ଏ କରିଛେ, ଏ ଏତ୍କି ଲଗେ ଇ ଯେତେବେଲେ ଇ ଜାଗାକେ ପହଞ୍ଚିଗଲା ନା, ଇ 7 ମାସ ଯାକ ବି କାମ ନେଇକରି ଇ ଜାଗାରେ ସେ ବି ଏଣ୍ଟର କଲା ଆଉ 5 ମାସ ତକ କାମ କରିଛେ। ତ ଏବେ ସେ କାଣା କହୁଛେ, ମାନେ B join the business after, କେତେ ମାସ ପରେ ସେ ଜଏନ୍ କରିଛେ? That means 7 ମାସ ପରେ ସେ ବିଜନେସ୍କେ ଜଏନ୍ କରିଛେ। ଠିକ୍ ଅଛି, 7 ମାସ ପରେ, 7 ମାସ ସରିଲା ପରେ ସେ ବିଜନେସ୍କେ ଜଏନ୍ କରିଛେ, ସେଥିକାଜେ ସେ 5 ମାସ ତକ ବିଜନେସ୍ରେ ମାନେ ଇନଭେଷ୍ଟ କରିପାରିଛେ। ଠିକ୍ ଅଛି, ତ ଇ ଜାଗାରେ ଆନ୍ସର୍ କେତେ ହେଇଯିବା? ଏ ଜାଗାରେ after 7 month B join the business। ତ ଆନ୍ସର୍ ହେଇଯିବା, ଦେଖ, ଅପସନ୍ ନମ୍ବର ଏ ଦେଇଥିବା 5 ମନ୍ଥ, ଏଟା ବହୁତ ଟ୍ରିକି କ୍ୱେଶ୍ଚନ୍। ବି ନମ୍ବର ଅପସନ୍ ଦେଇଥିବା 7 ମନ୍ଥ। ତ ଏଇ ଜାଗାରେ ଯଦି ନିଜେ ଯଦି 5 ମନ୍ଥ ଅଲରେଡ଼ି ବାହାର କରିଦେଇଛ ନା, that means ସମସ୍ତେ 5 ମନ୍ଥ ଆଗ ବାହାର କରି କରି ପଳେଇ ଆସିବ, ବଟ୍ ଆନ୍ସର୍ ହେବା କାଣା? 7 ମନ୍ଥ। ତ ମନେ ରଖିଥିବ, ଯେତେବେଳେ ବି ମନ୍ଥର କ୍ୱେଶ୍ଚିନ୍ ଯଦି ଆସୁଛି ନା କହିଲେ ଇ ଯେନ୍ ଲାଷ୍ଟ ଲାଇନ୍କେ ସବୁବେଳେ ଦେଖୁଥିବ, ଲାଷ୍ଟ ଲାଇନ୍ ଇମ୍ପୋର୍ଟାଣ୍ଟ। ମନ୍ଥ ଯେତେବେଳେ ଅପସନ୍ ଦେଇଛେ କହିଲେ ଲାଷ୍ଟ ଲାଇନ୍ ଇମ୍ପୋର୍ଟାଣ୍ଟ। ସେ ଆକ୍ଚୁଆଲି କାଣା କହିଛି, ଫର୍ରେ ପଚାରିଛେ ନା ଆଫ୍ଟରରେ ପଚାରିଛେ? ଫର୍ରେ ଯଦି ପଚାରିଛେ, that means କ୍ୱେଶ୍ଚିନ୍ର ଯାହା ଆନ୍ସର୍ ବାହାରବା, ତମେ ଡାଇରେକ୍ଟ ତମର ସେଟା ଆନ୍ସର୍ ହେଇଯିବା। ଯଦି ଆଫ୍ଟରରେ ପଚାରିଛେ, that means ତମର ଯାହା ଆନ୍ସର୍ ବାହାରବା ସେଟା 12ରୁ ମାଇନସ୍ କରବାକେ ପଡ଼ବା। ଠିକ୍ ଅଛି, ତ ଏଇ ଲୋକର ଆନ୍ସର୍ କେତେ ହେଇଯିବା? ଆନ୍ସର୍ ହେଇଯିବା 7। ମୋର ବିଶ୍ୱାସ ସେ ଏଇ ନମ୍ବର ବି ସମସ୍ତେ ବୁଝିପାରୁଥିବ କହିକରି। ଭିଡ଼ିଓ ଟିକେ ପଜ୍ କରି କରି ଦେଖବ କହିଲେ ଇଜିଲି ବୁଝିପାରବ। କିଛି ଯଦି ଡାଉଟ୍ ରହବା କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି କନସେପ୍ଟକେ ବେଟର୍ ବୁଝିବାକୁ ଚେଷ୍ଟା କର୍ମା।
ଦେଖ, question number 3. A started business with rupees 45,000 and B joined afterwards with 30,000. ଠିକ୍ ଅଛି, ଏ ଷ୍ଟାର୍ଟିଂ କଲା 45,000 ଟଙ୍କା ଦେଇକରି, ବି କିଛି ମାସ ପରେ ଜଏନ୍ କରିছে 30,000 ଟଙ୍କା ଦେଇକରି। If the profit at the end of the year was divided in the ratio 2:1 ରେ ପ୍ରଫିଟ୍କେ ଭାଗ କରାହେଇছে। ତ କ୍ୱେଶ୍ଚନ୍ ପଚାରିছে ଏବେ, then B would have joined A for business. ଠିକ୍ ଅଛି, B would have joined A ମାନେ A ସାଙ୍ଗେ B କେବେ ଜଏନ୍ ହେଲା? ଆଫ୍ଟର। ଦେଖ, ଏ ଜାଗାରେ ପଚାରିଛେ, ମାନେ କେତେ ମାସ ପରେ A ସାଙ୍ଗେ B join ହେଇଛେ ପଚାରିଛେ। କେତେ ମାସ ପରେ, B କେତେ ମାସ ଯାଏଁ ବିଜନେସ୍ରେ ୟୁଜ୍ କରିଛେ, କେତେ ମାସ ଯାଏଁ ବିଜନେସ୍ରେ ଅଛି, ସେ ଜିନିଷ ନେଇ ପଚାରିବା, ଆଫ୍ଟର ପଚାରିଛେ। ଆଫ୍ଟର କହିଲେ ଯାହା ଆମର ଟାଇମ୍ ବାହାରବା ସେରୁ ଆମେ ମାଇନସ୍ କରିଦେମୁ 12। ଠିକ୍ ଅଛି, ତ 45,000 ଦେଇଛେ, 45,000 ଇଣ୍ଟୁ ଏ ପୁରା ଷ୍ଟାର୍ଟିଂରୁ କରିଛେ। ଆଉ ଯଦି କିଛି ମାନେ ଟୋଟାଲ୍ ଇୟର୍ ଆକା ନେଇ ଦେବାର କହିଲେ ଆମେ ଏଜ୍ୟୁମ୍ କରମୁ କାଣା? ୱାନ୍, ମାନେ 1 year, that means 12 month। ତ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଇଗଲା। ବିର ବି ସେନ୍ତା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ଆମକେ ନେଇ ଦେବାର, ଆମେ ବାହାର କରମୁ, ଇକ୍ୱାଲ୍ ଟୁ ରେସିଓ ବନି ଯାଉଛେ କେତେ? 2:1। ତ ତିନିଟା ଜିରୋ ତିନିଟା ଜିରୋ କାଟିଦଉ, 15 ତିରି 45, 15 ଦୁଣେ 30, ଦୁଇରେ କାଟିଦିଅ, ଦୁଇ ସୁଖ 12। ତ ଦେଖ, କ୍ୱେଶ୍ଚିନ୍ ମାର୍କ ଯଦି ଇଆଡ଼େ ପଳେଇ ଆସିବା କହିଲେ ଏଇଟା କେତେ ହେଇଯିବା? 3 into 6 divided by 2 into 1 କଲେ 1 into 2, 1 by 2 ଯାହା ଲେଖିଲେ 1 ନେଇ ଲେଖିଲେ ବି ହେଇଯିବା। ତ ଦୁଇରେ କାଟି ଦେଉଛେ ଏଟାକେ, ଦୁଇ ତିରିକି 6, ତ ତିନି ତିରିକି 9। ତ 9 କାଣା ବାହାରିଲା? 9 ଆକ୍ଚୁଆଲିରେ 9 ମନ୍ଥ ବି ବିଜନେସ୍ରେ ପଇସାଟା ଇନଭେଷ୍ଟ କରିছে 9 ମନ୍ଥ। ଠିକ୍ ଅଛି, ତ ଆମକେ କାଣା କରବାକେ ପଡ଼ବା? କେତେ ମାସ ପରେ ସେ ବିଜନେସ୍କେ ଆସିଛେ ସେ ଜିନିଷଟା ସେ ପଚାରିଛେ। କେତେ ମାସ ପରେ, ଆଫ୍ଟର ପଚାରି ବୋଲେ କେତେ ମାସ ପରେ। ତ ସେଥିକାଜେ ଆମେ କାଣା କର୍ମା? 12ରୁ ମାଇନସ୍ କରିଦେବ 9। ତ ଆମର ପାଖେ କେତେ ମାସ ମାନେ ମନ୍ଥ ରହିଯାଉଛେ? 3 month। That means A start କରି କରି 3 ମାସ ପରେ କାଣା ହେଇଛେ? ବିଟା ଜଏନ୍ କରିଛି। ଠିକ୍ ଅଛି, ତ ଏତାର ଆନ୍ସର୍ କେତେ ହେଇଯିବା? 3 ମନ୍ଥ। ମୋର ବିଶ୍ୱାସ ଅଛି ଏଇ ନମ୍ବର ବି ସମସ୍ତେ ବୁଝିପାରୁଥିବ କହିକରି। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ ଆଉ କିଛିଟା କ୍ୱେଶ୍ଚନ୍ କର୍ମା, ଆହୁରି ଟିକେ ବେଟର୍ ବୁଝିବାକୁ ଚେଷ୍ଟା କର୍ମା ଏଇ କନସେପ୍ଟକେ। ଦେଖ, question number 4. X and Y are partners. X ଆଉ Y ଦୁଇଟା ପାର୍ଟନର ଅଛି in a business. They invest in the ratio. ଦେଖ, ରେସିଓରେ ଇନଭେଷ୍ଟ କରୁଛନ୍ତି କେତେ? 5:6ରେ। That means 5x ଆଉ 6x। ଠିକ୍ ଅଛି। At the end of 8 month, X withdraw his capital. X କାଣା କଲା? At the end of 8 month ମାନେ 8 ମାସ ତକ୍ କାମ କରି କରି ସେ ୱିଡ୍ର କରିନେଲା। That means X କେତେ ଦିନ ତକ୍ କାମ କରିଛେ? ତାର ଟାଇମ୍ କେତେ ଅଛି? 8 ମନ୍ଥ ଯାଏ। ଠିକ୍ ଅଛି, ତ ଇନଭେଷ୍ଟମେଣ୍ଟ ଟାଇମ୍ ହେଇଗଲା। ତାପରେ କାଣା କହୁଛେ ଦେଖ, if they receive profit in the ratio 5:9, receive କରୁଛନ୍ କେତେରେ? 5:9ରେ ରିସିଭ୍ କରୁଛନ୍। ତାପରେ କହୁଛେ ଦେଖ, find how long Y investment was use, ମାନେ Y କେତେ ଦିନ ୟୁଜ୍ କରିଛେ ବିଜନେସ୍ରେ ପଇସାକେ, ସେ ଜିନିଷଟା ପଚାରିଛେ। That means ଏଟା କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି, ଏବେ ଏଟାକେ ସଲ୍ଭ କରାର ସହିତ x x cancel out ହେଇଯାଉଛି। ତ।
ତ ଏବେ ଦେଖ, ଏଇଟା କାଟିଦିଅ, 2 ତିରିକି 6, 2 ଚାଉ 8, କୋଶ୍ଚିନ୍ ମାର୍କ ସିଆଡ଼େ ପଳେଇଯାଉ। ତ ଏଟା 5 into 4 divided by 3 into 9, 5 by 9 ଇଆଡ଼େ ଧରିକରି ପଳେଇ ଆସିଲେ କାଣା ହେଇଯିବା? 9 by 5 equal to question mark। ତ 5 5 କ୍ୟାନସଲ୍ ଆଉଟ୍ ହେଇଗଲା। ତ ଏଇଟା 3 9 ବି କ୍ୟାନସଲ୍ ଆଉଟ୍ ହେଇଯିବା, 3 ତିରିକି 9, ତ 4 ତିରି 12। That means Y କାଣା କରିଛେ? 12 ମନ୍ଥ ପୁରା ୟୁଜ୍ କରିଛେ ତାର ଆମାଉଣ୍ଟକେ ବିଜନେସ୍ରେ, ଠିକ୍ ଅଛି? ମାନେ 12 ମନ୍ଥ ପୁରା ଇନଭେଷ୍ଟ କରିଛେ ବିଜନେସ୍ରେ। ତ ଏତାର ଆନ୍ସର୍ କେତେ ହେଇଯିବା? 12 ମନ୍ଥ। ତ ମୋର ବିଶ୍ୱାସ ଅଛି ଆଜିଠାରୁ ଇ ଟାଇପ୍ର ନମ୍ବର ମାନେ ପଢ଼ିଲେ ଆହୁରି କାହାର ଭୁଲ ନାଇଁ ହୁଏ ନା କହିକରି। ତ ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଗୋଟେ ଡାଉଟ୍ କ୍ଲାସ୍ ରଖିକରି ସେ ଡାଉଟ୍କେ କ୍ଲିୟର୍ କରବାକେ ଚେଷ୍ଟା କରିବି। ଆଉ ଆଜି ପୁରା ସରିଗଲା ଆମର ପାର୍ଟନରସିପ୍ ଚାପ୍ଟର ବି। ଯେତ୍କି ବେସିକ୍ରେ ଦରକାର ଓଭରଅଲ୍ ମୁଇଁ ସବୁ କଭର୍ କରିଦେଇଛେ। କିଛି ଯଦି ରହିଯାଇଥିବା କହିଲେ ମୁଇଁ ନେକ୍ସଟ ମିକ୍ସ ଯେତେବେଳେ କୋଶ୍ଚିନ୍ ମାନେ ଆମେ ପ୍ରାକ୍ଟିସ୍ କର୍ମା, ସେ ମିକ୍ସ କୋଶ୍ଚିନ୍ ମାନକେ ବୁଝେଇଲା ଟାଇମ୍ରେ ମୁଇଁ ବୁଝେଇଦେବି ସେଟା ମାନେ ବି, ଠିକ୍ ଅଛି? ତ ଓଭରଅଲ୍ ପୁରା ଦେଖବାକେ ଗଲେ 80% ପୁରା କଭର୍ ହେଇଗଲା ନା, ଜଷ୍ଟ କିଛିଟା ରହିଯାଇଛି କହିଲେ ସେଟା ମିକ୍ସ ପ୍ରାକ୍ଟିସ୍ କୋଶ୍ଚିନ୍ରେ ଆମେ ସେ କନସେପ୍ଟ ମାନକେ ବୁଝିଦେମା ଯଦି କିଛି ରହିଯାଇଛି କହିଲେ, ଠିକ୍ ଅଛି? ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଆସବା କହିଲେ, ସେ କୋଶ୍ଚିନ୍ ମାନଙ୍କର ଯଦି କିଛି କନସେପ୍ଟ ନୂଆଟା ଯଦି ରହିଯାଇଛି କହିଲେ ମୁଇଁ ସେ ନୂଆ କୋଶ୍ଚିନ୍ ମାନଙ୍କର କନସେପ୍ଟଟା ବି ବୁଝେଇଦେବି। ତ ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିନେବ। Thank you, see you next video.